ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବହୁତ ଭଲରେ ଅଛୁ। ଦେଖନ୍ତୁ, ଆଜିର ଗୋଟେ ବ୍ଲଗ୍ଟେ ମୁଁ ବନେଇଛି, ଯେଉଁଟାକି
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି କାମ ଆରମ୍ଭ ହେଇଯାଇଛି। ଏଠି ଗୋଡ଼ି, ବାଲି, ସିମେଣ୍ଟ ଫେଣ୍ଟା ଚାଲିଛି, କାହିଁକିନା ଆମର ଏଇଟା ରାସ୍ତାରେ ବହୁତ ପାଣି ଜମୁଥିଲା। ମାନେ ସରପଞ୍ଚକୁ କହି କହି ସେ ଏତେ କଲେନି। ବାଧ୍ୟ ହେଇ 2 ବର୍ଷ କହିଲୁ, ହେଲେ ଶୁଣିଲେନି ନା କଲେନି। ଆଉ ତ ବାଧ୍ୟ ହୋଇ ନିଜେ ପର୍ସନାଲ୍ କରିବାକୁ ପଡ଼ିଲା ଘର ଆଗଟା, ଯେହେତୁ ପାଣି ଜମୁଥିଲା ବର୍ଷା ଦିନେ। ବର୍ଷା ଦିନେ ବହୁତ ପାଣି ଜମେ ଆଉ କାଦୁଅ ମଧ୍ୟ ସବୁ ଘରକୁ ଛିଟକେ। ତ ତେଣୁ ଆମେ ବାଧ୍ୟ ହେଇ ନିଜେ ପଇସା ଖର୍ଚ୍ଚ କରି କରିବାକୁ ପଡ଼ିଲା ରାସ୍ତାଟି। ଆମ ନୂଆ ଘର କତିରୁ ପୁରୁଣା ଘର ପର୍ଯ୍ୟନ୍ତ ଆମେ ସେଟା କଲୁ।
ରାତି ସାରା କାମ କରୁଛନ୍ତି ନା କ'ଣ? ନାଇଁ ବା, ଦିନ ହେଇଛି, ରାତି କେତେ କୋଉଠି ଦେଖାଗଲା।
ଲୋକ ବି ସମସ୍ତେ ଚାଲିବେ, ହେଲେ ଫିର୍ ବି ଲୋକଙ୍କର ବହୁତ ଆମ ଉପରେ ଈର୍ଷା ବହୁତ।
ତମେ କ'ଣ ଖାଉଛ? କ'ଣ ଖାଉଛ?
ମାନେ ଯାହା କୁହନ୍ତି ଆମକୁ ଦେଖେଇ ପାରନ୍ତିନି।
ଭୋକ କଲାଣି, କିଛି କାମ ଆରମ୍ଭ ହେଇନି, ଭୋକ କଲାଣି।
ରାସ୍ତା ମାନେ ରାସ୍ତାଟା ହେଲା ବହୁତ ଭଲ ସୁନ୍ଦର ହେଲା, କିନ୍ତୁ ଫିର୍ ବି ଲୋକଙ୍କର ପାଣି ଜମୁଥିଲା। ସେତେବେଳେ ବି କହୁଥିଲେ, ଏଇ ପାଣି ଏଠି ଖାଲ ଜମୁଛି।
ମିଷ୍ଟି କିଛି ଖାଇନି, ବିସ୍କୁଟ ଖାଇଛି।
ଆଉ ଆମେ ରାସ୍ତା ଆଜି କରୁଛୁ, ତ ଲୋକମାନେ ଆମକୁ ଦେଖେଇ ପାରୁନାହାନ୍ତି।
ବାପା ଭୋକ ହେଲାଣି, ବାପା ବସିକି ସୋଲା ଗୋଟେ ଚୋବେଇଲେଣି।
ଦେଖନ୍ତୁ, ଆମେ ଗାଡ଼ିବାଲାଙ୍କୁ କହୁଛୁ କି ଆଜି ଏପଟେ ଯାଆନ୍ତୁନି, ବୁଲିକି ଟିକେ ପଳାନ୍ତୁ, ଫିର୍ ବି ଲୋକମାନେ ଶୁଣୁନାହାନ୍ତି।
ଭେଦେଇଥିଲା ରାତିରେ, ଚୋବଉଛି। ବାପା ତାଙ୍କ ଚୋବେଇବା ଆରମ୍ଭ।
ତ ଏମିତି ହିଁ ଲୋକମାନେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି କାମ ଆରମ୍ଭ ହୋଇଯାଇଛି। ଆଉ ଗୋଟେ କଥା କହିବି କି ଆମେ ରାସ୍ତା ତ ବହୁତ ଲମ୍ବା, ସିଆଡ଼କୁ ବି ଆହୁରି ରାସ୍ତା ଖରାପ ଅଛି, କାହିଁକିନା ରାସ୍ତା କାମ ତ ଏଇଟା ସରକାର କରିବା କଥା, ପଞ୍ଚାୟତର ସରପଞ୍ଚ ସିଏ କରିବା କଥା। କିନ୍ତୁ ଆମେ ତ ବହୁତ ଥର କହିଲୁ, ହେଲେ କେହି ଶୁଣିଲେନି ଯେହେତୁ, ତେଣୁକରି 2 ବର୍ଷ ଲାଗିଗଲା କହି କହିକା, କେହି ଶୁଣିଲେନି। ଖାଲ ବହୁତ। ଆଉ ତ ଆମେ ନିଜେ ଚିନ୍ତା କଲୁ କି ଆମେ ନିଜେ ପର୍ସନାଲ୍ କରିଦେବୁ। ତ ତେଣୁକରି ଦେଖନ୍ତୁ, ଆମେ ନିଜେ ହିଁ ପଇସା ଖର୍ଚ୍ଚ କରି ରାସ୍ତାଟି କରୁଛୁ, ଯେହେତୁ ଆମ ଘର ଆଗରେ ରାସ୍ତାଟି ଖାଲ ରାସ୍ତା, ପର୍ସନାଲ୍ ରାସ୍ତା ଏଇଟା ଆମର। ଫିର୍ ବି ଲୋକମାନେ ତ କଳି ଝଗଡ଼ା ବି କରୁଛନ୍ତି, କାହିଁକିନା ଆମ ରାସ୍ତାଟା ଏଇଟା 4 ଡିସମିଲ୍ ଅଛି, ଘର 3 ଡିସମିଲ୍ରେ କରିଛୁ ଆଉ ରାସ୍ତାରେ ଗୋଟେ ଡିସମିଲ୍ ପଳାଉଛି। ଫିର୍ ବି ଆମେ ସେ ରାସ୍ତାରେ ବି ପଇସା, ଯାହା କତିରୁ ଜାଗାଟା କିଣିଥିଲୁ, ରାସ୍ତାରେ ବି ପଇସା ସେ ନେଇଥିଲା ଆମ କତିରୁ। ହେଲା ରାସ୍ତାରେ ଗଲେ କ'ଣ ହେଲା, ଆମେ ଜମି ଯେତିକି ଆମେ ସେତିକିର ପଇସା ନେବୁ। ତ ତେଣୁକରି ଆମେ ତାକୁ ସେ ପଇସା ବି ଦେଇଥିଲୁ ଯେହେତୁ କିଣିଥିଲୁ। ଆଉ ଲୋକ ତ ଆଜିକାଲି ମାନେ ଯାହା ହେଉଛନ୍ତି ସେଇଟା ନ କହିଲେ ହିଁ ସରେ।
ସଞ୍ଜୀବ କତିରୁ ଆଣିଲ?
କେହି ଆମକୁ ଦେଖି ପାରୁନାହାନ୍ତି। ଆମେ ରାସ୍ତା କାମ ପର୍ସନାଲ୍ ନିଜେ କରୁଛୁ ବୋଲି ଲୋକଙ୍କର ବହୁତ ଈର୍ଷା ବି ହେଉଛି।
ଇଏ କଣ ସଞ୍ଜି କତୁରୁ ଆଇଲ?
ଆମକୁ କେହି ଦେଖି ପାରୁନାହାନ୍ତି, ଆମ ସହିତ ଝଗଡ଼ା ବି କରୁଛନ୍ତି। ଆଉ ତ ଏମିତି ହିଁ କଥା। ତ ଦେଖନ୍ତୁ ଫ୍ରେଣ୍ଡସ୍, ରାସ୍ତା କାମ ଆରମ୍ଭ। ବାବୁ ଆମର ଜଗିଛନ୍ତି ଏଠି। ରାସ୍ତା କାମ କେମିତି କ'ଣ ହେଉଛି ସେଟା ସେ ଲକ୍ଷ୍ୟ ରଖିଛନ୍ତି। କେଉଁଠି କାଳେ ମାନେ ସାଇଜ୍ ସୁଜା ହେବନି, ତେଣୁକରି ତାକୁ ସେଟା ସେ ଛିଡ଼ା ହେଇକି ଦେଖୁଛନ୍ତି। ତ ଦେଖନ୍ତୁ, ଏଠି ମିସ୍ତ୍ରୀ ଜଣେ ଆସିଛନ୍ତି ଆଉ ଚାରିଜଣ ଲେବର ଆସିଛନ୍ତି।
ମିସ୍ତ୍ରୀଙ୍କର ଆଡ଼ଭର୍ଟାଇଜମେଣ୍ଟ ହେଉଛି, କାହିଁକିନା ରାସ୍ତା କାମ ଲୋକ ଦେଖିଲେ ହିଁ କହିବେ କେତେ ଦିନ ଲାଷ୍ଟିଂ କଲା, ତମକୁ ଡାକିବେ, ନହେଲେ ଗଲା।
ଡବଲ ମଜୁରୀ ନେବେ। ତ ବହୁତ ପଇସା ତ ଖର୍ଚ୍ଚ ହେଇଯିବ, ଆଉ କ'ଣ କରିବା? କାହିଁକିନା ଆଗକୁ ବର୍ଷା ଦିନ ଆସିଲେ ପୁଣି ପାଣି ଛଡ଼ା ହେବ ଘର ଆଗରେ।
ଏଇଟା ଆଡ଼ଭର୍ଟାଇଜମେଣ୍ଟ ହେଉଛି, ମାନେ ଚାରିଆଡ଼େ ଜାଣିବେ ଏଇ ମିସ୍ତ୍ରୀ କରିଛନ୍ତି, ଚାଲ ୟାଙ୍କୁ ହିଁ ଡାକିବା ଘର କାମ ସମସ୍ତେ ତମକୁ ଟିକେ ଅଧିକ ଟିକେ ବଢ଼ିଯିବ ତମର କ୍ୱାଲିଟି।
ଇଟା ବି ରିସେଣ୍ଟ 6-7 ମାସ ତଳେ ଇଟା ବି ବହୁତ ବାଢ଼ିଆ ହେଇଥିଲା, ଖୁଆ ବାଢ଼ିଆ ହେଇଥିଲା। ସେଥିରେ ଯାହା ପଇସା ଖର୍ଚ୍ଚ ହେଇଥିଲା। ଏବେ ରାସ୍ତା ତାପରେ ଢଳେଇ ପକାଉଛୁ, ଏଥିରେ ବି ବହୁତ ପଇସା ଖର୍ଚ୍ଚ ହେବ। ଆଉ କ'ଣ ନ କଲେ ନ ହୁଏ।
ମାନେ ଏମିତି ସମୟ ହଉନି ନା କ'ଣ କାମରେ?
କେହି ତ ଶୁଣୁନାହାନ୍ତି ରାସ୍ତା କାମ କରିବା ପାଇଁ। ଯେତେ ଜଣେଇଲୁ, ପଞ୍ଚାୟତ ଅଫିସରେ ଜଣେଇଲୁ, କେହି ଶୁଣିଲେନି।
ସଫିସିଏଣ୍ଟ ମିଳୁଛି ଆଉ।
ତ ବାଧ୍ୟ ହୋଇ ନିଜେ କରିବାକୁ ପଡ଼ୁଛି। ଆଜିକାଲି ସବୁ ତ ରାଜନୀତିର ଖେଳ, କାହାକୁ କିଛି କହିହେବନି, କାହିଁକିନା କିଛି ବି କହିଲେ ଆଜିକାଲି ଦୁଶ୍ମନ ସମସ୍ତେ ହେଇଯିବେ।
ଛାତ କାମରେ ତ ଭଲ ଆଉ।
ତ ତେଣୁକରି କାହାକୁ କିଛି ନ କହିକି ଯେତେ ନିଜେ ଚୁପ୍ ହେଇ ରହିବାଟା ଠିକ୍।
ଭଲ ପଇସା ଛାତ କାମରେ ଅଧିକ ପଇସା ଡବଲ।
ତ ତେଣୁକରି ଆଉ ବା କ'ଣ ଆମେ କହିବୁ? ତ ଫ୍ରେଣ୍ଡସ୍, ଆମେ ରାସ୍ତା କାମ କରୁଛୁ ବୋଲି ଫ୍ରେଣ୍ଡସ୍ ଦେଖନ୍ତୁ, ଲୋକଙ୍କର ବହୁତ ଆମ ଉପରେ ହିଂସା। ଗାଁ ଲୋକ ତ ଆମକୁ ଆଦୌ ବି ଦେଖି ପାରୁନାହାନ୍ତି, ଝଗଡ଼ା ବି କରୁଛନ୍ତି ରାସ୍ତା କାମ ହେଉଛି ବୋଲି।
ଗଲନି ପାହାଚ ସମାନ ହେଲା। ଆଉ ଟିକେ ଗଛ ଯଦି ଟାଣି ଦିଅ, ସେ ପାହାଚ ସମାନ। ହଁ, କିଛି ଆବଶ୍ୟକ ନାହିଁ ଯେତେ ଟାଣି ଦିଅ। ଆଉ ଲେବୁଲ କଲା ଠିକ୍ ଅଛି, କିନ୍ତୁ ସେ ଖଣଟା ବହୁତ ହାଇଟ୍ ଅଛି, କିଛି ଦରକାର।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଠାକୁର ପୂଜା କରିବା ପାଇଁ ଆସିଛି। ଆଉ ଆଜି ବାବୁ ଠାକୁର ପୂଜା କରିନାହାନ୍ତି, କାହିଁକିନା ରାସ୍ତା କାମ ଆମର ହେଉଛି। ଘର ଆଗଟା ଟିକେ ଖାଲ ଢିପ ଥିଲା, ତ ରାସ୍ତା କାମ ତ ଚାଲିଛି, ତ ତେଣୁକରି ସେଠି ସେ ରହିଛନ୍ତି। ତ ମୁଁ ଏଠି ଠାକୁର ପୂଜା କରିବି, ତାଙ୍କୁ ଖାଇବାକୁ ବି ଦେବି କରିକି।
ସତ କଥା, କାରଣ ଆଜିକାଲି ମୁଁ 10 ଥର ଭାବି ସାରିଲିଣି। ମୁଣ୍ଡ ଖରାପ ହେଲା, ମୁଁ କଲି।
ତ ଭଲ କଲ ନା ଖରାପ କଲ, ମୋତେ କୁହ ଗୋଟେ କଥା।
ଭଲ।
ଆଉ ତୋ ମୁଣ୍ଡ କାହିଁ ଖରାପ ହେଉଛି ଲୋକଙ୍କ କଥା ଶୁଣିକି? ଲୋକ କେତେ କଥା କହିବେ ହେଲା, ଲୋକ ଆମକୁ ଦେବେ। ରାସ୍ତାଟା ଆମର ଆମେ କରିଥିଲୁ, କେତେ ସୁନ୍ଦର ହେଲା, ମାନେ ଯିବା ଆସିବା ପାଇଁ।
ସବୁ ଲୋକ ତ ଯିବେ ନା।
ସମସ୍ତେ ଯିବେ, କିନ୍ତୁ ଜିଲସ୍ ଆମ ଉପରେ। ଆଉ କ'ଣ ଆମେ କରିବାଟା ସେଇଟା ତାଙ୍କ ପାଇଁ ସିଏ ଦେଖି ପାରୁନାହାନ୍ତି। ଏଟାକୁ ସାଇକେଲ ବି ପୋଛୁନି, ଦେଖିଲେ କେମିତି ହେଇଛି, ମାନେ ଖାଲି ବସିଯାଉଛି ଟିଭି କତିରେ।
ଯତ୍ନ ବି ନାହିଁ।
ଯତ୍ନ।
ସୁଲା ଦେଖିବାକୁ ଆସିବି, ସୁଲା ଖାଲି କୁନି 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 ହଉଛନ୍ତି।
ସେଇ ନାଳବନ୍ଧ ପଟିଆ ପଳେଇଲନି, ଏପଟେ କେମିତି ଯାଇ ହେବ? ଟୋଟାଲି ହେଇପାରିବନି। ତମେ ସେଇପଟେ ଯାଅ, ସେଇପଟେ ଯାଅ, ନାଳବନ୍ଧ ପଟେ ପଶି ପଳେଇବ।
ପରେ
ସେ ହବନି ବା, ଦାଗ ହେଇଯିବ। କେମିତି ତମେ ମୁଣ୍ଡେଇଛ, କେମିତି ଆସିପାରିବ କହିଲ ତମେ?
ଶୁଖି ନାହିଁ ନା, ହେଲା ଦେଖି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବାବୁ ତ ଆମର ଖାଇଦେଲେ ପଖାଳ ଭାତ, ଆଳୁ ଚଟଣି ପୋଡ଼ିଥିଲି। ଆଉ ଖାଇକି ଏବେ ପୁଣି ରାସ୍ତା ଉପରେ ଆସି ରାସ୍ତା କାମ ଦେଖୁଛନ୍ତି, କ'ଣ କେଉଁ ଯାଏଁ ଗଲା। ଫାଇନାଲି ରାସ୍ତା କାମ ତ ସରିବା ସରିବା ଉପରେ ହେଇଗଲାଣି। ଏବେ ତ ସମୟ ପ୍ରାୟ 1:30 ହେଇଛି। କାମକୁ ଆସିଥିଲେ 8ଟାରେ, ତ କାମ ସରିବା ଉପରେ ହେଇଗଲାଣି ଦେଖନ୍ତୁ। ଆଉ
ଟାଇମ୍ ପୁରା ପରଫେକ୍ଟ ଅଛି, ହେଲା 2ଟା ବେଳକୁ ପୁରା ପରଫେକ୍ଟ ସରିଯାଇଥିବ।
ସେଇ ଇଟା ଦୁଇଟା ତୁମେ ଟିକେ କାଢ଼ିଦେଲ, ସେଇ ଫୁଲ ଗଛ ଯୋଉ ସେ, ହଁ, ପ୍ରଥମଟା ଆଉ ସେ ସାଇଡ଼୍ ଯୋଉଟା ଦିଆହେଇଛି ସେଇଠି କଡ଼େ କଡ଼େ ଟାଣିଦେଲ। ଏଇ ସାଇଡ଼୍ଟା କାଟିଥାନ୍ତ।
ଫାଇନାଲି ଆମ କାମ ବି ସରିଗଲାଣି, ତ ଆମେ ଏବେ ବହୁତ ଖୁସି ଅଛି ଆମ।
ଆଡ଼ ଆଗେ ଦିଆହେଇଛି ଇଟାଟା। ହଁ, ସେଇଠି ତୁ ଚଢ଼ିବ, ଟିକେ ସଫା କରିଦିଅ ହାତରେ ସେଇଟା ମାଟି ଗୁଡ଼ା।
କାମଟା ଯେହେତୁ ସୁରୁଖୁରୁରେ ହେଇଗଲା। କିଛି କୁହ, ମୁଁ ତମର ଗୋଟେ ସୁଟ୍ କରୁଛି। କାଳିଆ, କିଛି କୁହ ରାସ୍ତା ଉପରେ କ'ଣ ତମେ ରାସ୍ତାରେ ଗୋଟେ ମାନେ ଦିଅ, କିଛି ଗୋଟେ ଭାଷଣ ଦିଅ। ରାସ୍ତା ହେଇଗଲା କମ୍ପ୍ଲିଟ୍ ପୁରା, ବର୍ଷା ଦିନ ପାଇଁ କିଛି ଟେନସନ୍ ନାହିଁ ନା କ'ଣ? ପୁରା ଉଡ଼ି ଉଡ଼ି କାଳିଆ ଯିବ। ଆଉ କାହିଁକି ନା ତ ଗାଡ଼ିରେ ଗୋଟେ କାହିଁ ଥୋଇବ? ତମେ କିଛି କହୁନ ହେଇବା, ତମେ କିଛି କୁହ ରାସ୍ତା ଉପରେ, ଆତ୍ମକାହାଣୀ।
ମୁହଁ ଶୁଖିଗଲା ଭାଇଙ୍କର ଖରାରେ ଆଉ।
ଖରା ମୁଁ ପଖାଳ ଦେଇଛି, ଏଇଖା ଟାଙ୍କି ଚଢ଼େଇଛନ୍ତି, ଆଣିକି ଦେଇଗଲି, ଖାଇଲେ। ଆଉ ପଖାଳ ଖାଇବା, ଥଣ୍ଡା ରହିଥିବ ପେଟ। ଆଉ କିଏ ଫୋନ୍ କଲା ଦୁଗୁ?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ରାସ୍ତା କାମ ତ ସରିଯାଇଛି। ଏଠି ମିଷ୍ଟି ବସି ଦେଖନ୍ତୁ କେମିତି ରାସ୍ତା ଜଗିଛି ବୋଧେ। ତ ଆଜିର ଭିଡ଼ିଓ ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ତ ନିହାତି କମେଣ୍ଟ ମାଧ୍ୟମରେ ଲେଖିକି ଜଣାଇବେ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।